ଆସନ୍ତା 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏଥିସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଆଜି ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଅକ୍ଷୟ ତୃତୀୟାରେ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3:30ରେ ବିମାନକୁ ଦିଅଁ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଓ ବିମାନ ଉଠିବାକୁ ସ୍ଥିର ହୋଇଛି। ରାତି 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। ଛତିଶା ନିଯୋଗ ବୈଠକରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଛତିଶା ନିୟୋଗର ମିଟିଂ ହେଇଥିଲା, ସେଥିରେ ବି ଆମର ଏହି ନୀତି ନିର୍ଘଣ୍ଟ ଉପରେ ଚର୍ଚ୍ଚା ହେଲା। ତାପରେ ସେଇଟା ବି ଆମର ଅନୁମୋଦନ କରାଗଲା। ତଥା ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନିଯୋଗକୁ ଅନୁରୋଧ କଲୁ ସହଯୋଗ ପାଇଁ କି କେମିତି ଆମର ଚନ୍ଦନ ଯାତ୍ରା ଠିକ ସମୟରେ ସବୁ ନୀତିଟା କରିହେବ ଆଣ୍ଡ ଭକ୍ତମାନେ କେମିତି ଆମର ଠିକ ପ୍ରକାରରେ ଦର୍ଶନ କରିପାରିବେ।
3:30 ଆଜ୍ଞା ମାଳ ଯାହା ଅଛି, ଯାହା ନୀତି ଦିଆହେଇଛି ତା ବିଫୋର ଟାଇମ୍ରେ ହବ ପଛେ ତା ଡେରି ହେବ ନାହିଁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନୀତି ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ କହିଛନ୍ତି।
ଅକ୍ଷୟ ତୃତୀୟା କିପରି ଠିକ୍ଠାକ୍ ପାଳନ କରାଯିବ, ରାତି 3ଟା ସବୁ ଦ୍ୱାର ଫିଟିବ, ସମସ୍ତ ସେବାୟତ ସହଯୋଗ କରିବେ, ତାହା ହିଁ ସମସ୍ତଙ୍କୁ କୁହାଗଲା। ମନ୍ଦିର ପ୍ରଶାସକ ବି ଆଲର୍ଟ ରହିବ, ଖାଲି ଆମେ ଆଲର୍ଟ ରହିଲେ ହେବନି, ମନ୍ଦିର ପ୍ରଶାସକ ସମସ୍ତ ଅଧିକାରୀ ବି ଆଲର୍ଟ ରହିବେ। ତା ଦେହରେ କିପରି ଶାନ୍ତି ଶୃଙ୍ଖଳାରେ କରାଯିବ, ଯେହେତୁ ଚାରିଧାମରୁ ଶ୍ରେଷ୍ଠ ଧାମରେ ଆମେ କରିବା।